ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କର ଆରୋଗ୍ୟ କାମନା କରି ଭୁବନେଶ୍ବର ରାମ ମନ୍ଦିରରେ ସମୂହ ଦୀପଦାନ କରିଛି ଓଡ଼ିଆ କଳାକାର ସଂଘ। ଏମ୍ସ ହସ୍ପିଟାଲରେ ଅଭିଜିତ ମଜୁମଦାରଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ରାଜ୍ୟ ସରକାର ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଛନ୍ତି। ଅଭିଜିତଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି ଓଡ଼ିଆ କଳାକାର।
ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ ଆଉ କଳାକାର ଭାଇ ଭଉଣୀମାନେ ଆମେ ସବୁ ଆସିଛୁ। ଅଭିଜିତ ଦାଦାଙ୍କ ଦେହ ଆମେ ସମସ୍ତେ ଜାଣିଛୁ ବହୁତ ଖରାପ, ବହୁତ କ୍ରିଟିକାଲ କଣ୍ଡିସନରେ। ଆଉ ସବୁ ଡକ୍ଟରମାନେ ପୁରା ଚେଷ୍ଟା, ତାଙ୍କର ପୁରା ପ୍ରଚେଷ୍ଟା ଚଲେଇଛନ୍ତି ଅଭିଜିତ ଦାଦାଙ୍କୁ କେମିତି ଭଲ କରିବେ। ଆଉ ସମସ୍ତେ ତାଙ୍କର ବେଷ୍ଟ ଦେଉଛନ୍ତି। ଆଉ ଆମେ ସମସ୍ତେ ଆମ ତରଫରୁ ଯେତିକି ହେଇପାରିବ ଭଗବାନଙ୍କ ନିକଟରେ ଆମେ ଦୀପ ଜାଳିକି ଆଜି ତାଙ୍କ ଆରୋଗ୍ୟ ପ୍ରାର୍ଥନା କରୁଛୁ।
ଆଜି ପ୍ରଥମେ ଆମେ ପ୍ରାର୍ଥନା କଲୁ ଓଲିଉଡ଼ ପରିବାର ତରଫରୁ ଯେ ଦାଦା ଶୀଘ୍ର ଫେରି ଆସନ୍ତୁ। ଆଉ ଦାଦା ଏବେ ଗଣେଶ ପୂଜା ମିସ୍ କଲୁ, ଦୁର୍ଗା ପୂଜାରେ ମିସ୍ ନ କରିବୁ। ଦୁର୍ଗା ପୂଜାରେ ଆପଣଙ୍କ ଗୀତ ଆସିବ ଏବଂ ଆପଣ ପୁଣି ଷ୍ଟେଜ୍ରେ ଦୁର୍କେଇବେ, ଆମେମାନେ ନାଚିବୁ। ସେ ଉଦ୍ଦେଶ୍ୟରେ ସମସ୍ତେ ଓଲିଉଡ଼ ପରିବାର ତରଫରୁ, ଓଲିଉଡ଼ ପରିବାର ନୁହଁ, ସମସ୍ତେ ମାନେ ଓଡ଼ିଶାର ସମସ୍ତ ଅଗଣିତ ଭଲ ପାଉଥିବା, ଦାଦାଙ୍କୁ ଭଲ ପାଉଥିବା ଲୋକମାନେ ଆସିଛନ୍ତି, ସମସ୍ତେ ଆମେ ଦୀପଦାନ କଲୁ।
ଡିଜେ ବାଜୁ ନ ବାଜୁ, ତାଙ୍କ ଗୀତ ଯେଉଁ ଗୀତ ଆସେ ସେଟା ମାର୍କେଟରେ ଚହଳ ପକାଏ। ଆଉ ବିଶେଷ ଭାବରେ ସରକାରଙ୍କ ତରଫରୁ ବହୁତ ମାନେ ଯାହା ସହଯୋଗ କରିବା କଥା କରାହେଉଛି। ଯେମିତି ସୁସ୍ଥ ହେବେ ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି। ଆମ ଅଲିଉଡ଼ର ସମସ୍ତେ ଆଜି ଏଠି ଦୀପଦାନ କଲେ, ଆମେ ଆଶୁ ଆରୋଗ୍ୟ କାମନା କରିବୁ।